ହାତରୁ ଶୁଖିନି ମେହେନ୍ଦୀର ଦାଗ, ସିନ୍ଥିରେ ଦାଉ ଦାଉ ଜଳୁଛି ସୁହାଗ ସିନ୍ଦୁର। ଏପଟେ ଆଖିରେ ଆଖିଏ ଲୁହ ନେଇ ନବବଧୂ ଷ୍ଟେସନରେ ପହଞ୍ଚିଛି। ଗାଡ଼ିର ହର୍ଣ୍ଣ ବାଜିଲେ ସିନ୍ଦୁର ମିଶନରେ ସୀମାନ୍ତକୁ ଯିବେ ସ୍ୱାମୀ। ମାଟିର ସେବା ପାଇଁ ଲଢ଼ିବେ, ଜିତିବେ ଆଉ ଜିତିବା ପରେ ପୁଣି ଫେରିବେ। ଏଇ ଆଶା ଟିକକ ନେଇ ଜବାନ ସ୍ୱାମୀଙ୍କୁ ବିଦାୟ ଦେଉଛନ୍ତି ପତ୍ନୀ। ବାହାଘରର ୭ ଦିନ ଭିତରେ ନିବିଡ଼ ଭଲପାଇବା, ମଧୁର ସମ୍ପର୍କକୁ ଛାତିର ଦମ୍ଭ କରି ସେ ସ୍ୱାମୀଙ୍କ ମଥାରେ ବିଜୟ ତିଳକ ପିନ୍ଧାଇଛନ୍ତି। ବୀରର ପତ୍ନୀ ହେଲେ ବି ସେଇ ଶ୍ରଦ୍ଧା ଟିକକ ତାଙ୍କୁ ଆଜି କନ୍ଦେଇ ଦେଉଛି। ଖାଲି ସେ ନୁହେଁ, ପରିବାରର ଅନ୍ୟମାନେ ବି ଏଇଠି ଅଛନ୍ତି। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ବାତିଲ ହେବା ପରେ କର୍ମକ୍ଷେତ୍ରକୁ ଲେଉଟି ଯାଉଛନ୍ତି ମହାରାଷ୍ଟ୍ର ପାଚୁରା ତହସିଲର ନାନ୍ଦିଜେ ଗାଁର ଜବାନ ମନୋଜ ଜ୍ଞାନେଶ୍ୱର ପାଟିଲ। ମେ ୫ ତାରିଖରେ ୟାମିନୀଙ୍କୁ ବିବାହ କରିଥିଲେ ଜ୍ଞାନେଶ୍ୱର। ୭ ତାରିଖରେ ହୋଇଥାନ୍ତା ସତ୍ୟନାରାୟଣ ପୂଜା। ତେବେ ଏହା ପୂର୍ବରୁ ସୀମାରୁ ଡାକରା ଆସିଲା। ବାସର ରାତି ପାଇଲା ବେଳକୁ ହାତରେ ସୀମାନ୍ତର ଚିଠି ଥିଲା। ମଉଳିଲା ବାସ ରାତିର ସ୍ୱପ୍ନ, ପୁଣି ଥରେ ବନ୍ଧା ହେଲା ସୁଟକେସ୍। ସୀମାନ୍ତକୁ ଯିବାକୁ ପଡ଼ିବ, ଅଗମ୍ୟ ପଥରେ ଶତ୍ରୁକୁ ନିପାତ କରିବାକୁ ପଡ଼ିବ। ପତ୍ନୀ, ପରିବାର, ପିତାମାତା ଏବଂ ସମ୍ପର୍କୀୟଙ୍କଠାରୁ ତୁରନ୍ତ ବିଦାୟ ନେବାକୁ ପଡ଼ିବ। ଖବର ଶୁଣିବା ପରେ ସମସ୍ତଙ୍କ ଆଖି ଲୁହରେ ଭିଜିଗଲା। କର୍ତ୍ତବ୍ୟ ଆଗରେ ସମ୍ପର୍କ ତୁଚ୍ଛ ହେଲା। କିନ୍ତୁ ସେମାନଙ୍କ ମୁହଁରେ ଦେଶପ୍ରେମର ଗର୍ବ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ନବବିବାହିତ ସ୍ତ୍ରୀ ବି ମନା କରିନଥିଲେ ଏବଂ ଲୁହଭିଜା ଆଖିରେ ସ୍ୱାମୀଙ୍କୁ ବିଦାୟ ଦେଇଥିଲେ। କହିଥିଲେ, ମୋ ମଥାରେ ସିନ୍ଦୁର ଦେଶ ପାଇଁ। ମୁଁ ଗର୍ବିତ ଯେ ମୋ ସ୍ୱାମୀ ଦେଶ ସେବା କରୁଛନ୍ତି। ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ଯୁଦ୍ଧ ପରିସ୍ଥିତି ଆରମ୍ଭ ହେବା ପରେ ସମସ୍ତ ସେନା ଯବାନଙ୍କୁ ଛୁଟି ବାତିଲ ହୋଇଥିଲା। ତୁରନ୍ତ କାମରେ ଯୋଗଦେବାକୁ ରହିଥିଲା ନିର୍ଦ୍ଦେଶ। ତେବେ ଶନିବାର ଭାରତ ପାକିସ୍ତାନ ମଧ୍ୟରେ ହୋଇଛି ଯୁଦ୍ଧବିରତି। ଏବେ ସୀମାନ୍ତରେ ଶାନ୍ତି ଫେରିଥିଲେ ମଧ୍ୟ ଭାରତୀୟ ଯବାନମାନେ ଆଲର୍ଟ ମୋଡ୍ରେ ରହିଛନ୍ତି। Bureau report, Odisha Reporter.